ଅବିକଳ ଚେହେରା ଓ ନିଖୁଣ ଭାବେ ପ୍ରତିମୂର୍ତ୍ତି ତିଆରି କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ଜୀବନ। ଅଭାବୀ ପରିବାରରେ ଜନ୍ମ ହେଲେ ବି କେବେ ହାର ମାନି ନାହାନ୍ତି ଜୀବନ। ହଜି ଯାଉଥିବା ପରମ୍ପରା ଓ ନିଜ କୌଳିକ ବୃତ୍ତିକୁ ବଜାୟ ରଖିବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ଫଟୋଚିତ୍ର ଦେଖି ରଙ୍ଗ ତୁଳି ସାହାଯ୍ୟରେ ଦେବାଦେବୀ ଓ ମନୁଷ୍ୟର ଅବିକଳ ଚେହେରାକୁ ନିଖୁଣ ଭାବେ ଗଢ଼ି ତୋଳିବାରେ ବେଶ୍ ମାହିର। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ନୂଆ ବାଲିସାହି ଗ୍ରାମର 5 ନମ୍ବର ୱାର୍ଡରେ। ତେବେ ପିଲାଦିନରୁ ବହୁ ବାଧାବିଘ୍ନ ସହି ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲେ ଜୀବନ ମହାରଣା। ଜୀବନ ପିଲାବେଳେ ଚିତ୍ରାଙ୍କନ କରୁଥିବା ବେଳେ ମା ସତ୍ୟଭାମା ମହାରଣା ଦେଖାଇ ଶିଖାଉଥିଲେ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜୀବନ 2013 ମସିହାରେ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଶିକ୍ଷା ଅର୍ଜନ କରି ଝିମାଣି ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଡ୍ରଇଂ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ମାଆଙ୍କ ପ୍ରେରଣା ପାଇଁ ସେ ଆଜି ସିମେଣ୍ଟ, ଫାଇବର, ବ୍ରୋଞ୍ଜ, ମାର୍ବଲ ଓ ଗ୍ରାନାଇଟ୍ର ବିଭିନ୍ନ ପ୍ରକାର ମୂର୍ତ୍ତି ପ୍ରତିମୂର୍ତ୍ତି ତିଆରି କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଆର୍ଟ ଶିକ୍ଷକ ଜୀବନ ମହାରଣା ବିଭିନ୍ନ ପ୍ରକାର ଅବିକଳ ମୂର୍ତ୍ତି ଓ ପ୍ରତିମୂର୍ତ୍ତି ତିଆରି କରୁଥିବା ବେଳେ ଗାଁର ଲୋକମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଜୀବନ କେବଳ ମେଟେରିଆଲ ଛଡ଼ା ଗରିବ ଲୋକଙ୍କଠାରୁ କୌଣସି ମୂର୍ତ୍ତି ବା ପ୍ରତିମୂର୍ତ୍ତି ବାବଦକୁ ଅଧିକ ମୂଲ୍ୟ ନିଅନ୍ତି ନାହିଁ ବୋଲି ଦୁଆଡ଼ିଆ ନୂଆ ବାଲିସାହି ଗ୍ରାମର ଯୁବକ ପ୍ରମୋଦ କୁମାର ମାଝୀ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସୁଶାନ୍ତି ସାମଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ନମସ୍କାର, ମୁଁ ଜୀବନ ମହାରଣା, ଗୋପିଆକୁଦ ପଞ୍ଚାୟତର ଦୁଆଡ଼ିଆ ନୂଆବାଲିସାହି।
ଆପଣଙ୍କର ଏ ଯୋଉ ଷ୍ଟାଚ୍ୟୁ ଆଉ ବାକି ମୂର୍ତ୍ତିକୁ ନିଖୁଣ ଭାବେ ପରିଚୟ ଦେଇପାରୁଛନ୍ତି, କଣ କହିବେ?
ମୁଁ ଯେତେବେଳେ ମେଟ୍ରିକରୁ ପାସ୍ ଆଉଟ୍ ହେଲି, ଫାଷ୍ଟ ମୋର ପ୍ରତି ମାନେ ମୋର ମନ ଭିତରେ ଇଚ୍ଛା ଥିଲା, ଚିତ୍ର ପ୍ରତି ମୋର ଦୁର୍ବଳତା ଥିଲା ଆଉ ଚିତ୍ରକୁ ପ୍ରାଧାନ୍ୟ ମୁଁ ଦେଲି। ଆଉ ତାପରେ ଦେନ୍ ମୁଁ କୁଜଙ୍ଗ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଏବଂ ତାପରେ ଅନିଲ ସାର୍ ସେଠି ଆମର କୁଜଙ୍ଗ ଯିଏ ବିବି ହାଇସ୍କୁଲରେ ଟିଚର୍ ଥିଲେ, ଆର୍ଟ ଟିଚର୍ ବା ଡ୍ରଇଂ ଟିଚର୍, ତାଙ୍କ ଦ୍ୱାରା ପ୍ରେରିତ ହେଇ ମୁଁ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟକୁ ଯାଇ ପହଞ୍ଚିଲି। ସେଠାରେ ନାମ ଲେଖିଲି। ସୁର ପଞ୍ଚାନନ ସୁର ସାର୍ ସହାୟତାରେ ମୁଁ ନାଁ ଲେଖିଲି।
ବୁଡ଼ି ଯାଉଥିବା ଜିନିଷକୁ ଆପଣ ଉଜ୍ଜୀବିତ କରିବା ପାଇଁ ଲାଗିଛନ୍ତି, କଣ ଏହାର ମାନେ?
ଆଜିକାଲି ଯେଉଁ ଆମର ପିଢ଼ି ରହୁଛି, ମାନେ ଜଣେ ବାପା ତାର ପୁଅ ହେଲା ବେଳକୁ ସେ ଯେଉଁ ନାତି ଅଣନାତି ସେ ଜାଣିପାରୁନାହାନ୍ତିନି ଇଏ ମୋର ଜେଜେବାପା, ଜେଜେମା। ସେ ଯେଉଁ ପ୍ରତିଭାଟାକୁ ଦେଖିବାକୁ ଷ୍ଟାଚୁ ମାଧ୍ୟମରେ ସେ ଘରେ ପୂଜିତ କଲେ ତାଙ୍କ ପିଲା ଦେଖିବେ ଇଏ ମୋର ଜେଜେ ଥିଲେ କି ମୋର ମା ଥିଲେ କି ଇଏ ଥିଲେ। ମାନେ ଆଗକୁ ସେ ମାନେ ଗୋଟେ ଇଏ ଗୋଟେ ଭଲ ସଂସ୍କାର ମିଳିବ, ମାନେ ମୋର ଜେଜେ ଏଇଭଳି ଆକୃତି ଥିଲେ କି ଜେଜେମା ଏଇଭଳି ଆକୃତି ଥିଲେ, ମୁଁ ସେଥିପାଇଁ ୟାକୁ ଆପଣେଇଛି ଅଧିକା।
ମୋ ନାଁ ହେଉଛି ସତ୍ୟଭାମା ମହାରଣା।
ଆପଣଙ୍କ ପୁଅ ନିଖୁଣ
ଛୋଟଟା ବେଳେ ମୁଁ ଯାଇ ଚିତା ଲେଖିବାକୁ, ବାହାଘର ଚିତା, ଆଉ ପୁଅକୁ ସାଙ୍ଗରେ ନେଇକିନି ଯାଏ। ତାକୁ ସେଇଠୁ ମୂଲ ମଜୁରୀ ନାଗିକିନି ପାଠ ପଢ଼ିଲା। ଆମର ଜମିବାଡ଼ି କିଛି ନାହିଁ। ସେ ପାଠ ପଢ଼ିକିନି ଆଇକିନି ମୁଁ କହିଲି, ଫୁଲ ଦେହରେ ଚିତାଟେ ଠୋପା ଦେ। ସେ ଠୋପା ଦଉଁ ଦଉଁ ସେଇଠୁ ଡ୍ରଇଂରେ ତାକୁ ଯେତେବେଳେ ମାଷ୍ଟର ପାଠ ପଢ଼େଇଲେ ଡ୍ରଇଂ କରିବାକୁ, ମୁଁ ତାକୁ ସବୁ ଡ୍ରଇଂ ଶିଖାଏ। ବେଳେ ବେଳକୁ ଦୁଃଖ ଧନ୍ଦାରୁ ଆସିକିନି ତାକୁ ଘଣ୍ଟାଏ ଲେଖା ପ୍ରଶ୍ନ ପଚାରି ପାଠ ପଢ଼ାକୁ। ସେ ପାଠ ପଢ଼ି ପଢ଼ିକିନି ଯେତେବେଳେ ହେଲା, ସେଇଠୁ କହିଲା ଆର୍ଟ ପଢ଼ିବି। ଆର୍ଟ କ'ଣ ପଢ଼ିବୁ? ମୁଁ ଜାଣିନି ତ ଆର୍ଟ ମାନେ କ'ଣ। ତାପରେ ସେ ସେଇଠୁ କହିଲା ଏଇଭଳିଆ ଆର୍ଟ ଆଉ ଚିତା ପକେଇବା, ମଣିଷ ଆଙ୍କିବା। ଆଉ ଖଲିକୋଟ କଲେଜକୁ ଗଲା, ଯୋଉ କାନ୍ଦଣା ମୁଁ କାନ୍ଦିଲି, ତା ନାଗି ଖାଇବା ପିଇବା ଛାଡ଼ିଦେଲି। ସେ ମୋର ଗୋଟାଏ ପୁଅ, ବହୁତ ଦିନରେ କଷ୍ଟରେ ପୁଅ ହେଇଛି। ଆଉ ତାପରେ ସେ ପାଠ ପଢ଼ିକିନି 6 ବର୍ଷ ରହିକିନି ପାସ୍ କରିକିନି ଆଇଲା।
ବିଭିନ୍ନ ମୂର୍ତ୍ତି ଗୁଡାକ ଆପଣ
ବିଭିନ୍ନ ମୂର୍ତ୍ତି ସେଠୁ କରିଛି। ମତେ ଡାକିବ, ବୋଉ ଦେଖିଲୁ। ମୁଁ ସେଇଠୁ ସେ ମୂର୍ତ୍ତିକି ଦେଖିକିନି କହି, ନାକ ଟିକେ ହେଇନି, କାନ ଟିକେ ଏଠି ହବ, ଏମିତି କହିଦିଏ। ଯିଏ ଆସନ୍ତି ନବା ପାଇଁ, ସିଏ ସେଇଠୁ କହନ୍ତି, ମୁଁ ଯାହା କହେ ସିଏ ସେଇଠୁ ଯେମିତି କହନ୍ତି, କହିବ ମୋ ବୋଉର ଭାରି ଅନୁମାନ ଅଛି।
କଣ ଅନୁଭବ କରୁଛନ୍ତି ଆପଣ?
ମୁଁ ସେଇଥିରେ ଭାରି ଗର୍ବ ଇଚ୍ଛା ମୋର। ମୋ ପୁଅ ଏମିତି ଛୋଟଟା ବେଳୁ ଘର ଛାଡ଼ିକିନି, ମତେ ଛାଡ଼ିକିନି ବାହାରକୁ ଗଲାନି। ନହେଲେ ବାହାରେ ପିଲା ତାଙ୍କୁ ଡାକୁଛନ୍ତି, ଆ ଇଆଡ଼େ ରହିକିନି କାମ କରିବୁ ଦିଲ୍ଲୀ କଲିକତାରେ। ମୁଁ କହିଲି, ତୁ ମୋ ଆଗରୁ ପଳେଇ ଯିବୁ, ମୁଁ କ'ଣ ଝୁରି ଝୁରି ତୋତେ ପୋକ ହେବି? ତୁ ଯାଆନା, ଘରେ ମୋ ଭାତ ଶାଗ ଖାଇକିନି।
ମୋ ନାଁ ପ୍ରମୋଦ କୁମାର ମାଝୀ, ଗୋପିଆକୁଦ ପଞ୍ଚାୟତ ନୂଆ ବାଲିସାହିର ବାସିନ୍ଦା ମୁଁ। ଆମର ଘର ପାଖରେ ଜୀବନ ସାର୍, ଆମେ ତାଙ୍କୁ ଜାଣିଛୁ ଦୀର୍ଘ 10-12 ବର୍ଷ ହେଲା ଏବେ ଜାଣି ଆସୁଛୁ। ସିଏ ଝିମାଣି ସ୍କୁଲରେ ଏବେ ବି ଆର୍ଟ ଟିଚର ଅଛନ୍ତି। ଆଉ ଆମର ଯେତେବେଳେ ଆମେ ଘର ପାଖରେ ଏକ ହନୁମାନ ପ୍ରତିମୂର୍ତ୍ତି ସ୍ଥାପିତ କରିବାକୁ ବାହାରିଲୁ, ସେତେବେଳେ ଆମେ ବାହାରେ କାହିଁ କହିବୁ, ଆମେ ତ ଘର ପାଖରେ ଆମର ଅଛନ୍ତି ସାର୍ ଜଣେ, ସିଏ ବି ତାଙ୍କର ଖଲିକୋଟରେ ଏକ କଲେଜରେ ବହୁତ ଶିକ୍ଷା ଅର୍ଜନ କରି ଆସିଛନ୍ତି। ଆମେ ସେଠି ଆମେ ତାଙ୍କ ସହିତ କଣ୍ଟାକ୍ଟ କଲୁ। ସେ କହିଲେ, ହଁ ଠିକ୍ ଅଛି, ମୁଁ ବହୁତ ଯେହେତୁ ଘର ଗାଁରେ ଆମର ହେଉଛି, ତେଣୁକରି ବହୁତ କମ୍ ପଇସାରେ ଆମର ସେ କରିଦେଇଛନ୍ତି। ଯାହା ହଉ ଭଲ ବି ହେଇଛି ଠାକୁର, ବହୁତ ବଢ଼ିଆ ହେଇଛି ଠାକୁର। ଆହୁରି ବି ଆମର ଯେଉଁ ଦେବାଦେବୀଙ୍କ ସବୁ ମୂର୍ତ୍ତି ଆସୁଛି ସବୁ ଏଠି, ଆମେ ଦେଖୁଛୁ ସେ ବି କରୁଛନ୍ତି, ଭଲ କରୁଛନ୍ତି। ଆଉ ଷ୍ଟାଚୁ ଯେଉଁ ସବୁ ହେଉଛି, ସବୁ ଯେଉଁ ଲୋକ ସବୁ ମାନେ ଦେହାନ୍ତ ହେଲା ପରେ ଯେଉଁ ପ୍ରତିମୂର୍ତ୍ତି ହେଉଛି ସବୁ, ତାଙ୍କର ବି ସବୁ ଷ୍ଟାଚୁ ପରଫେକ୍ଟ ବନାଉଛନ୍ତି। ଯେଉଁ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଏକାଥରେ ବି ନାଇଁ ପରଫେକ୍ଟ ହେଇଛି ବୋଲି କହୁଛନ୍ତି। କାମ ବି ବହୁତ ଆସୁଛି ଆମକୁ ବି। ଘର ପାଖରେ ପିଲା, ବର୍ଷକୁ ନିହାତି ବି 2-3 ଥର ଯେଉଁ କାମ ସବୁ ବାହାରୁ ଆସେ, ଓଡ଼ିଶା ବାହାରୁ ଆସିଛି, ଓଡ଼ିଶା ଭିତରେ ବି ଆସିଛି। ରିସେଣ୍ଟ ଚଳିତ ବର୍ଷ ଆମକୁ ସେ ନେଇଥିଲେ, କୋରାପୁଟ ଡିଷ୍ଟ୍ରିକ୍ଟ ନେଇଥିଲେ ବୁଲିବା ପାଇଁ। ଯେହେତୁ କୋରାପୁଟର କାମ ଆସିଥିଲା, କୋରାପୁଟ ଯେଉଁ ଷ୍ଟାଚୁ ଗଲା ସେଥିରେ ଯାଇଥିଲେ, ଚାରିଟା ଷ୍ଟାଚୁ ଯାଇଥିଲା, ସେଥିରେ ଆମକୁ ବି ସେ ବୁଲେଇ ନେଇଥିଲେ। ଗତ ବର୍ଷ ବି ନେଇଥିଲେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ନେଇଥିଲୁ, ସେଠି ବି ଆସିଥିଲା କାମ। ଯେଉଁ ପାଖାପାଖି ପ୍ରାୟ ପ୍ରତିବର୍ଷ ଏମିତି ଯେଉଁ କାମ ଆସୁଛି, ଆମକୁ ସେ ନିଅନ୍ତି ବୁଲିବା ପାଇଁ। ଯେଉଁ ଗାଡ଼ିରେ ଯେତିକି ଜାଗା ହେବ, ସାତ ଆଠଟା ପିଲାଙ୍କୁ ନେଇକି ବୁଲେଇକି ଆଣନ୍ତି। ଓ ନିହାତି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ନିହାତି ତାଙ୍କର ଯଦି ଗୋଟେ ଗରିବ ଲୋକ ଆସୁଛି, ତାଙ୍କୁ ବି ସେ ବହୁ କମ ମୂଲ୍ୟରେ, ତାଙ୍କୁ ମାନେ ପଇସା ଦେଖୁନାହାନ୍ତି। ନିହାତି ଯଦି ଯେଉଁ ଜାଗାରେ ଲକ୍ଷେ ଟଙ୍କା କାମ ହେଉଛି, ତାକୁ ନାଇଁ ଯେ ଲୋକ ଦେଇପାରୁନି, ଚାହୁଁଛି ମୋର କେମିତି ମୋ ବାପା ମାଆଙ୍କ ଷ୍ଟାଚୁଟା ହଉ, ସେଥିପାଇଁ ତାକୁ ବହୁତ କମ ମୂଲ୍ୟରେ ବି ସେମାନେ କରିଦେଉଛନ୍ତି। ଆମେ ଦେଖୁଛୁ, ଦୀର୍ଘ 10-12 ବର୍ଷ ହେଲା ଦେଖି ଆସୁଛୁ।
ଗାଁ